ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ଗୋଟେ ନୂଆ ରେସିପିକୁ ସ୍ୱାଗତ। ଆଜିର ରେସିପି ନୂଆ, ଆଜି ଗୋଟେ ମୁଁ ଛୋଟ ଗୋଟେ ବ୍ଲଗ୍ କରିକି ଆମ ଘରେ କେମିତି ଆମେ ଆଜି ଦ୍ୱିତୀୟାଓଷାଘାଣ୍ଟ ପ୍ରସ୍ତୁତ କଲୁ ତାର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ସକାଳ ଏବେ ବାଜିଛି ପ୍ରାୟ 9:30ରୁ 10 ହେବ, 9:45 ପାଖାପାଖି ହେବ। ସକାଳୁ ମୁଁ ଉଠିକି ଗାଧୋଇ ପାଧୋଇ ସବୁ କାମ ସାରି ସାରିଲିଣି। ଆଉ ତା ଛଡ଼ା ପୁଅ ମୋର ଆଜି ସ୍କୁଲ ଯାଏନି, କାରଣ ଯେହେତୁ ଏକ୍ଜାମ୍ ପାଖେଇଲାଣି ପରୀକ୍ଷା, ସେଥିପାଇଁ ସେ ଘରେ ଟିକେ ପଢ଼ାପଢ଼ି କରୁଛି। ଆଉ ଝିଅ ତ ସ୍କୁଲ ଯାଇଥିଲା। ତ ସକାଳର ସବୁ କାମ ସାରି, ମାନେ ଗାଧୁଆ ପାଧୁଆ, ଠାକୁର ପୂଜା ସାରି, ତ ଏଠି ମୁଁ ବସିଗଲି ଘାଣ୍ଟର ପ୍ରସ୍ତୁତି କରିବା ପାଇଁ। ଆଉ ଘାଣ୍ଟରେ କ'ଣ କ'ଣ ପରିବା ଚପ୍ ସବୁ ପଡ଼େ ଆପଣ ତ ଜାଣିଛନ୍ତି। ବହୁତ ସାରା ପରିବା କଟା ହୁଏ, ସେଥିପାଇଁ ବହୁତ ମାନେ ମେନ୍ କାମ ହେଉଛି ଏଇ ପରିବା କାଟିକି ରେଡ଼ି କରିବା। ବେଳେବେଳେ ତ ଏତେ ପରିବା ଥାଏ ନା, ମୁଁ ଗୋଟେ ଗୋଟେ ପରିବା ଭୁଲିଯାଏ କାଟିବା ପାଇଁ। ସେଥିପାଇଁ ମୁଁ ପ୍ରଥମେ ସବୁ ପରିବା ଏକାଥରେ ମାନେ ବାସ୍କେଟ୍ ଆଣିକି ଥୋଇଦେଲି, ମାନେ ପରିବା ବାସ୍କେଟ୍। ଆଉ ସବୁ ପରିବାକୁ ଗୋଟେ ଗୋଟେ କରିକି ଜରିରୁ ବାହାର କରୁଥିଲି ଆଉ ମନେ ପକାଇ ପକାଇ କାଟୁଥିଲି। ଆଉ ଘାଣ୍ଟରେ ତ ଆପଣ ଜାଣିଛନ୍ତି କ'ଣ ସବୁ ପରିବା ଲାଗେ, କ'ଣ ସବୁ ମାନେ ସବୁ କିଛି ପରିବା ଘାଣ୍ଟରେ ପଡ଼ିଥାଏ। ଯେମିତି ପ୍ରାୟ ସାଧାରଣତଃ ଆଳୁ, ବାଇଗଣ, କଖାରୁ, ସାରୁ, ପୋଟଳ, ଜହ୍ନି, ଆଉ ତା ସହିତ ଗାଜର ଆଉ କଞ୍ଚା କଦଳୀ, ମାଟି ଆଳୁ ପଡ଼େ, କନ୍ଦମୂଳ ଏସବୁ ପଡ଼ିଥାଏ। ତା ସହିତ ଖଡ଼ା ବି ପଡ଼ିଥାଏ। ଆଉ କେହି କେହି ପୋଇ ବି ପକାନ୍ତି, କିନ୍ତୁ ମୁଁ ପୋଇ ପକାଏନି, ଭଲ ଲାଗେନି। ଖଡ଼ାଟା ହିଁ ବେଶୀ ଭଲ ଲାଗେ ଆଉ ଛୁଇଁ ବି ଭଲ ଲାଗେ। ତ ଯାହା ଯାହା ପରିବା ସବୁ ପଡ଼େ, ମୁଁ ପ୍ରାୟ ପରିବା ସବୁ ମାର୍କେଟରୁ କିଣିକି ଆଣିଦେଇଥିଲି। ତାପରେ ଏଇଠି ବସିକି ବହୁତ ସମୟ ଲାଗିଥାଏ ପରିବା କାଟିବା ପାଇଁ, ଆଉ ଏଇଟା ହିଁ ଘାଣ୍ଟ ବନେଇବାର ସବୁଠୁ ବଡ଼ କାମ। ତ ଏଇଠି ପ୍ରାୟ ପରିବା କଟା ମୋର ରେଡ଼ି ହେଇଗଲା। ଆଉ ବଡ଼ ଡିସ୍ରେ ସବୁ ପରିବାକୁ ଧୋଇକି ଏଠି ନେଇ ଆସିଲି। ଆଉ ତାପରେ ଆଉ ତା ଛଡ଼ା ପରିବା ଛଡ଼ା ଏଥିରେ କ'ଣ ପଡ଼େ? ମଟର, ବୁଟ ଆଉ ମୁଗ। ମୁଗଟା ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ଭିଜେଇଥିଲି, ସେଥିପାଇଁ ମୁଗଟା ଗଜା ହେଇନି, କିନ୍ତୁ ଭଲ ଭାବରେ ବତୁରି ଯାଇଛି। ତ ପ୍ରଥମେ ମଟରଟା ଆମେ ଡାଇରେକ୍ଟ ଯେତେବେଳେ ଘାଣ୍ଟରେ କଞ୍ଚା ପକାଇଥାଉ, ସେ ଯେମିତି ହେଲେ ଟିକେ ଟାଣ ଲାଗେ, ତ ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ବୁଟ, ମଟର ଆଉ ମୁଗକୁ ମୁଁ ପ୍ରେସର୍ କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତାପରେ ଏଇ ସବୁ ପରିବାକୁ ଯେଉଁମାନେ ମୁଁ କାଟିକି ରଖିଥିଲି, ଧୋଇ ଧାଇକି ଏଠି ବସେଇ ନେଲି। ଆଉ ବସେଇକି ଏଠି ଡିସ୍ରେ ଆଉ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ପାଣି ଦେଇକି ପ୍ରଥମେ ପରିବାଟାକୁ ମୁଁ ଗୋଟେ ମାନେ ଗ୍ୟାସ୍ର ଗୋଟେ ସାଇଡ଼୍ରେ ବସେଇଦେଲି, ଟିକେ ହାଲକେଇକି ଗୋଳେଇକି ଗୋଟେ ସାଇଡ଼୍ରେ ବସେଇଦେଲି। ଏପଟେ ପରିବା ସିଝୁଥିବ ଆଉ ସେପଟେ ଆମେ ମସଲାକୁ ରେଡ଼ି କରିବା। ତ କିଏ କିଏ ବିନା ପିଆଜ ରସୁଣରେ ବନାନ୍ତି, କିନ୍ତୁ ଆମ ଘରେ ଦ୍ୱିତୀୟ ଓଷା କାହାର ନଥାଏ, ଯେହେତୁ ପ୍ରଥମତଃ କେହି କରୁନାହାନ୍ତି, ସେଥିପାଇଁ ମୁଁ ବି କରେନି, ଓଷା କରେନି। କିନ୍ତୁ ଘାଣ୍ଟ ଦିନ ଘାଣ୍ଟ ନିଶ୍ଚୟ ହେବ। ଆଉ ଏମିତି ଦେଖିବାକୁ ଗଲେ ଆମ ପରିବାରରେ ଆମେ ବାପା, ମା', ଛୁଆ ହେଇକି ଚାରିଜଣ, ବହୁତ ଅଳ୍ପ ଘାଣ୍ଟ କରିବା କଥା। ଯେହେତୁ ଆମ ଗାଁରେ ଟିକେ ବଣ୍ଟା ବଣ୍ଟି ସିଷ୍ଟମ୍ ଅଛି, ସମସ୍ତେ ଘାଣ୍ଟ ଦେଇଥାନ୍ତି ଚାଖିବା ପାଇଁ, କାହାର ଘାଣ୍ଟ କ'ଣ କେମିତି ହେଇଛି, ସମସ୍ତେ ସମସ୍ତଙ୍କର ଘାଣ୍ଟ ଟେଷ୍ଟ କରିଥାଏ, ସେଥିପାଇଁ ମାନେ ଟେଷ୍ଟ କରିଥାନ୍ତି। ସେଥିପାଇଁ ମୁଁ ଟିକେ ବେଶୀ ପରିମାଣର ଏଠି ବନାଉଛି, ଯାହା ମାନେ କେତେ ଜଣଙ୍କ ଘରକୁ ବି ଦେବାର ଅଛି, ସେଇ ହିସାବରେ କ୍ୱାଣ୍ଟିଟି ଟିକେ ମାନେ ଆମ ପରିବାରକୁ ଚାହିଁଲା ବେଳକୁ ଅଧିକା ଅଛି। ଆଉ ତା ଛଡ଼ା ଘାଣ୍ଟ ଦିନ ବି ସମସ୍ତେ ଭାତ ବହୁତ ଅଳ୍ପ ଖାଆନ୍ତି ଆଉ ଘାଣ୍ଟଟା ଟିକେ ବେଶୀ ଖାଆନ୍ତି, ଆଉ ମୋ ପିଲାମାନେ ମଧ୍ୟ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଏଇ ଯେଉଁ ଘାଣ୍ଟରେ ଆମେ ଯେଉଁ ପୋଟଳଟା ମାନେ ମୁଁ ଯେଉଁ ଦିଏ ପୋଟଳଟାକୁ, କିନ୍ତୁ ମୁଁ ଏଠି ଛାଣିକି ଦିଏ, ତା ଦ୍ୱାରା ଟିକେ ବେଶୀ ଭଲ ଟେଷ୍ଟ ଆସେ, ନହେଲେ ପୋଟଳଟା ଟିକେ ପାଣିଚିଆ ଲାଗେ। ଆଉ ତାପରେ ଏଠି ଯେଉଁ ମସଲା ଦେଇଛି, କିଏ କିଏ ତ ବିନା ପିଆଜ ରସୁଣରେ କରନ୍ତି, ମୁଁ କିନ୍ତୁ ଏଠି ପିଆଜ ଆଡ଼୍ କରିନି, କେବଳ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଟମାଟୋ ଦେଇକି ବାଟି ଦେଇଛି। ଆଉ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ତେଜପତ୍ର ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟାକୁ ଭଲ ଭାବରେ ଏଠି କଷି ନେଲି। ତ ପ୍ରଥମେ ମୁଁ ପରିବାକୁ ଦେଖିକି ଲୁଣ ଦେଇଥିଲି, ତାପରେ ମସଲା ଅନୁସାରେ ଲୁଣ ଦେଲି। ଏମିତି ଦେଲେ ନା ଲୁଣର ପରିମାଣଟା ଠିକ୍ ହୁଏ। ମୋର କେବେ ମାନେ ମୋ ପାଇଁ ଏମିତି ଦେବା, ଏମିତି ଦେଲେ ମୁଁ ମୋର ଏକଦମ ପରଫେକ୍ଟ ଘାଣ୍ଟରେ ମାନେ ଲୁଣଟା ମୋର ଠିକ୍ ହେଇଥାଏ। ବାକି ଆପଣ ଆପଣଙ୍କ ହିସାବରେ ତ ଦେବେ ଆଉ ଦେଉଥିବେ ମଧ୍ୟ। ତାପରେ ମସଲାଟାକୁ ଗୋଟେ କଡ଼େଇରେ କଷିକି ଏଠି ମୁଁ ଦେଇଦେଲି। ପରିବା ଯେମିତି ଅଧା ସିଝିଗଲା, ମସଲା କଷିକି ଦେଇଦେଲି, ପୁଣି ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେଇଥିଲି। ତାପରେ ଓହ୍ଲେଇବା ଆଗରୁ ଏଠି ମୁଁ ଓଉ ଦେଇଥିଲି ଛେଚିକି, ଅଳ୍ପ ଟିକେ ଗୁଡ଼ ଦେଇଥିଲି, ତା ସହିତ ଦେଇଥିଲି ଆମର ଧନିଆ ପତ୍ର। ଧନିଆ ପତ୍ର, ଓଉ ଆଉ ଗୁଡ଼ ମୁଁ ଲାଷ୍ଟରେ ଦେଇଛି, ଯାହାର କ୍ଲିପ୍ ଗୁଡ଼ା ଟିକେ ମିସିଂ ହେଇଯାଇଛି, କାରଣ ଝିଅ ସ୍କୁଲରୁ ଆସିଲା ପରେ ଟିକେ ଡିଷ୍ଟର୍ବ କରୁଥିଲା, ଯାହାଦ୍ୱାରା କି ମୁଁ କ୍ଲିପ୍ ଗୁଡ଼ା ଟିକେ ଏପଟ ସେପଟ ହେଇଗଲା। ତ ଫାଇନାଲି ଲୁକ୍ ହେଉଛି ଏମିତି ଘାଣ୍ଟର। ଏଥିରେ ମୁଁ କିନ୍ତୁ ଗରମ ମସଲା ଟୋଟାଲି ଦିଏନି, ଆଉ ମସଲା ବି କମ୍ ବ୍ୟବହାର କରେ, କାରଣ ଯଦି ଆମେ ମସଲା ଅଧିକା ଦେଇଦେବା, ସବୁ ପରିବାର ଫ୍ଲେଭର୍ କିଛି ଆମକୁ ମିଳିବନି। ଆଉ ନଡ଼ିଆ ବି ଦେଇଛି, କୋରା ନଡ଼ିଆ ଓହ୍ଲେଇଲା ବେଳକୁ ଦେଇଥିଲି, ଯେଉଁଟା ମୁଁ ଭୁଲି ଯାଇଛି କହିବା ପାଇଁ। ତ ଏଇଠି ଫାଇନାଲ୍ ଲୁକ୍ ହେଉଛି ଘାଣ୍ଟର, ଦେଖନ୍ତୁ କେମିତି ହେଇଛି। ତ ଦେଖିକି ଜାଣିପାରୁଥିବେ ଘାଣ୍ଟଟା କେମିତି ହେଇଛି। ତାପରେ ଏଇଠି ହେଉଛି ଫାଷ୍ଟ ମୋ ପରିବାରର ରିଭ୍ୟୁ, ମତାମତ ମୋତେ ଦେଲେ କେମିତି ହେଇଛି ଘାଣ୍ଟ ସମସ୍ତେ ଖାଇକି। ଆଉ ସବୁବେଳେ ତ ଭଲ ହିଁ ଲାଗେ ଘାଣ୍ଟ ଖାଇବା ପାଇଁ, ଖାସ୍ ଅଲଗା ଦିନରେ ଆପଣ ଯେତେ ବି କରନ୍ତୁ, କିନ୍ତୁ ଏଇ ଦ୍ୱିତୀୟାଓଷାଘାଣ୍ଟର ମାନେ ଟେଷ୍ଟ ହିଁ କିଛି ଅଲଗା। ଏଠି ମୁଁ ଭାତ ସହିତ ଘାଣ୍ଟ ଏଠି ବାଢ଼ି ଦେଇଛି। ତା ଛଡ଼ା ଆଉ କୌଣସି ଆଇଟମ୍ ବନେଇନି, କାରଣ ଏଇ ତ ଘାଣ୍ଟ କରୁ କରୁ 2-3 ଘଣ୍ଟା ଏଥିରେ ପଳାଏ, ଆଉ ଆଇଟମ୍ କରିବାକୁ ସମୟ କେଉଁଠି ଅଛି ନା ବା କିଏ ଖାଇବ। ତ ଘରେ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା ଆଉ ଘାଣ୍ଟଟା ସତରେ ମଧ୍ୟ ବହୁତ ଟେଷ୍ଟ ହେଇଥିଲା, ଟେଷ୍ଟି ଲାଗୁଥିଲା। ତାହେଲେ ଆପଣଙ୍କ ଘରେ କେମିତି ଘାଣ୍ଟ ହୁଏ, କ'ଣ ସବୁ ମସଲାର ବ୍ୟବହାର କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ ଘାଣ୍ଟ ଏମିତି ହିଁ କରେ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।